ନମସ୍କାର। ଆମେ ସମସ୍ତେ ଜାନୁଆରୀ 6 ତାରିଖରେ ଗୋଟେ ବଡ଼ ଆନ୍ଦୋଳନ କରିଥିଲେ, ବିଧାନସଭା ଘେରାଉ କରିଥିଲେ। ତାପରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଚାରିଟା ପ୍ରତିଶ୍ରୁତି ଦେଇଥିଲେ ଏବଂ ତାପରେ ଆମେ ସରକାରଙ୍କର ଚିଠିକୁ ନେଇକରି ଆମେ ସବୁ ଆପ୍ଲିକେସନ୍ ଦେଇଥିଲୁ। ଆମେ ପୁରୀ ଜିଲ୍ଲାପାଳଙ୍କ ପାଖରେ ଦେଇଥିଲୁ ଆମେ ସବୁ ଆପ୍ଲିକେସନ୍ ଯେ ଆମର ଯେଉଁ ଫନି ବାତ୍ୟାରେ ଯେଉଁମାନେ ପଇସା ପାଇନାହାନ୍ତି, ତାଙ୍କର ଆସିଷ୍ଟାନ୍ସ କେମିତି ସମସ୍ତଙ୍କୁ ମିଳିବ। ସରକାରଙ୍କର ଚିଠି ସତ୍ତ୍ୱେ ପୁରୀ ଜିଲ୍ଲାପାଳ ଟାଲଟୁଲ ନୀତି ଗ୍ରହଣ କଲେ। ଥରେ ଆମେ ଘେରାଉ କରିଥିଲେ, ତାପରେ ସେ ଆମକୁ ପ୍ରତିଶ୍ରୁତି ଦେଲେ ଏଇ 15 ଦିନରେ କରିଦେବୁ, 7 ଦିନରେ କରିଦେବୁ, କିନ୍ତୁ କରୁନାହାନ୍ତି। ସେ ଗୋଟେ ଆମ ସହିତ ଗୋଟେ ଡ୍ରାମା କରୁଛନ୍ତି। ଏହାରି ବିରୁଦ୍ଧରେ ଏବଂ ଯେ ଫନି ଯେଉଁମାନେ ବିପର୍ଯ୍ୟସ୍ତ ଲୋକ ସମସ୍ତେ ଯେମିତି ପଇସା ଆସିଷ୍ଟାନ୍ସ ପାଇବେ, ତାକୁ ନେଇ ଆମେ 16 ତାରିଖରେ, ଆସନ୍ତା 16 ତାରିଖରେ ସୋମବାର ମାଳତୀପାଟପୁର ଠାରେ ପୁରୀ ରାସ୍ତାକୁ ଆମେ ବନ୍ଦ କରିବା, ବିକ୍ଷୋଭ କରିବା ଏବଂ ବନ୍ଦ କରିବା। ଆମର ମୂଳ ଦାବି ହେଲା ଫନି କ୍ଷତିଗ୍ରସ୍ତ ଲୋକମାନଙ୍କୁ ସରକାର ତୁରନ୍ତ ସହାୟତା ଯୋଗାଇ ଦିଅନ୍ତୁ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଅନୁସାରେ ଆମେ ଆପ୍ଲିକେସନ୍ ଦେଇଥିଲୁ, ତୁରନ୍ତ ସେମାନଙ୍କୁ ସମସ୍ତଙ୍କୁ ଯୋଗାଇ ଦିଅନ୍ତୁ। ଦ୍ୱିତୀୟ କଥା, ଆମେ ଚାହୁଁଛୁ ଯେଉଁ ଧନୁଆ ବନ୍ୟା ପ୍ରତିକାର ପାଇଁ ଯେଉଁ ସରକାର ଯୋଜନା କରୁଛନ୍ତି, କାମ ଚାଲିଛି, ପ୍ରିପାରେସନ୍ ପ୍ଲାନ୍, ତାକୁ ଟିକେ ଆଉ ଟିକେ ତ୍ୱରାନ୍ୱିତ କରନ୍ତୁ। ଏବଂ ଆମର ଯେଉଁ ଆଉ ଗୋଟେ ଦାବି ଥିଲା ଯେ ବନ୍ୟା ବାତ୍ୟା ଭୂମିକମ୍ପ ଅଞ୍ଚଳରେ ସମସ୍ତଙ୍କୁ ଗୋଟେ ବନ୍ୟା ବାତ୍ୟା ଅଗ୍ନି ନିରୋଧକ ଘର, ଯେଉଁଟାକି ପ୍ରାୟ 4 ଲକ୍ଷ ଟଙ୍କା ପଡ଼ିବ, ସମସ୍ତଙ୍କୁ ଆବାସ ଯୋଜନାରେ ସେତିକି ସହାୟତା ତୁରନ୍ତ ସରକାର ଯୋଗାଇ ଦିଅନ୍ତୁ। ମୁଁ ଆଉଥରେ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ 16 ତାରିଖରେ ମାଳତୀ ପାଟପୁର ଚାଲନ୍ତୁ, ଆମେ ବିକ୍ଷୋଭ କରିବା ଏବଂ ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ହାସଲ ହେବ। ସରକାର ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ସବୁ ଫନି ବାତ୍ୟାରେ ଯେଉଁମାନେ କ୍ଷତିଗ୍ରସ୍ତ ଥିଲେ ସମସ୍ତେ ତାର ଆସିଷ୍ଟାନ୍ସ ନିଶ୍ଚିତ ଭାବରେ ପାଇବେ। ଆସନ୍ତୁ 16 ତାରିଖରେ ମାଳତୀ ପାଟପୁର।